ଘଟିଆ ମୁଁ ନୁହେଁ, ଘଟିଆ ହଉଛ ତମେ ରାଜବୀର। ଆଉ ଘଟିଆ ହଉଛି ତମ ପୁଅ ଆଉ ତମ ସ୍ତ୍ରୀ ରୋଶନୀ, ଯିଏ ସେ ପିଲାଟାକୁ ପୁରା ଅମଣିଷ, ବଦମାସ ଆଉ ଶୈତାନ ବନେଇ ଦେଇ ସାରିଛି।
ମଲ୍ଲିକା, ଯଦି ଆୟନ ଶୈତାନ, ତାହେଲେ ତମେ ଶୁଣି ରଖ ମଲ୍ଲିକା, ସେ ଶୈତାନକୁ ଜନ୍ମ ଦେଇଥିବା ସ୍ତ୍ରୀ ଲୋକ ଆଉ କେହି ବି ନୁହନ୍ତି, ତମେ ନିଜେ। ଆଜି ଜନ୍ମ ଦେଇଥିବା ଗୋଟେ ମା ତା ନିଜ ଛୁଆକୁ ମାରିଦେବା ପାଇଁ ଚେଷ୍ଟା କରୁଥିଲା। ଧିକ୍କାର ତମକୁ ମଲ୍ଲିକା, ଧିକ୍କାର ତମକୁ। ତମେ ତମ ନିଜ ଛୁଆକୁ ଛାତ ଉପରୁ।
ଆୟନ ମୋ ପୁଅ? ନାଇଁ ନାଇଁ ନାଇଁ, ଆୟନ କେବେ ମୋ ପୁଅ ହେଇନପାରେ। କି ବେକାର କଥା କହୁଛ ତମେ?
ଇଏ ବେକାର କଥା ନୁହଁ ମଲ୍ଲିକା, ମୁଁ ଯାହା ବି କହିଲି ସତ। ଆୟନର ମା ଆଉ କେହି ବି ନୁହନ୍ତି, ତମେ ନିଜେ।
କଣ କହିଲ ତମେ? ମୁଁ ପଚାରୁଛି ପରା, କଣ କହିଲ ତମେ? ହଁ,
କିଛି ନାହିଁ, ମୁଁ କିଛି ବି କହିନି।
ତମେ କହିଲ ଆୟନ ମୋର।
ମୁଁ ଯାହା ବି କହିଲି ତାକୁ ତମେ ଭୁଲିଯାଅ, କିନ୍ତୁ ଗୋଟେ କଥା ମନେ ରଖ, ମୁଁ ତମକୁ ଯେମିତି ତା ସରାଉଣ୍ଡିଂସରେ ନ ଦେଖେ, ନହେଲେ ମୁଁ ତମକୁ ଜୀବନରେ ମାରିଦେବି ମଲ୍ଲିକା।
ଆୟନ ମୋ ପୁଅ?
ପରୀ, ମୁଁ ତମକୁ କେତେ ମନା କଲି କହିଲ, ହେଲେ ମୋ କଥା ତମେ ଶୁଣିଲନି। ଏବେ ଦେଖୁଛ ତ କ'ଣ ହେଲା? ଏତେ ପିଉଛ ତମେ।
ରାଜ, ମୁଁ ନା ଆଜି ବହୁତ ଖୁସି।
ଓହୋ, ଘରକୁ ଚାଲ, ଚାଲ ଚାଲ, ଘରକୁ ଚାଲ।
ପରୀ, ତମେ ଏବେ ଶୋଇପଡ଼, ଆମେ କାଲି ଦେଖାହେବା, ଠିକ ଅଛି?
ରାଜ, ତମେ ଆଜି ଏଇଠି ରହିଯାଅ ନା ପ୍ଲିଜ୍।
ପ୍ଲିଜ୍ ପରୀ, ତମକୁ ଏବେ ଶୋଇପଡ଼ିବା ଉଚିତ।
ଆଖି ଖୋଜେ ଆଖି, ଓଠ ଖୋଜେ ଓଠ, ଛାତି ଧକ ଧକ ମନ ଧକ ଧକ, ଦିଶୁନି ଆଗକୁ ବାଟ।
ଇଚ୍ଛା ଥିଲା କେବେ ଦେଖା ହେବା ପାଇଁ, ଦେହ ଆଉ ମନ ଏତେ ପାଖାପାଖି କେମିତି ପାରିବି ରହି?
ଏ କି ନିଶା କି ଯାଦୁ।
ଅଥୟ ତାତି।
I love you, Raj.
I love you too, Pari.